ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା ଜାତକରେ ଲଗ୍ନ ବୋଲି କହିଲେ କ'ଣ ବୁଝେ, ବା ଜାତକରେ ଲଗ୍ନ କେଉଁ ରାଶିରେ ରହିଲେ ବା ଲଗ୍ନଙ୍କର ସ୍ଥିତି କିପରି ଥିଲେ ବା ଲଗ୍ନରେ କେଉଁ ଗ୍ରହ ରହିଲେ ଜଣେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଲଗ୍ନ ବୋଲି କହିଲେ କ'ଣ ବୁଝାଏ? ପ୍ରଥମେ ଆମେ ଲଗ୍ନ ଭାବ ସମ୍ପର୍କରେ ଜାଣିବା। ଲଗ୍ନ ବୋଲି କହିଲେ ଆପଣଙ୍କର ଲଗ୍ନ ଅର୍ଥ ହେଉଛି ପ୍ରଥମ ଭାଗ, ଯେଉଁଟା 1 ନମ୍ବର ଲେଖା ହେଇଥାଏ, ପ୍ରଥମ ଭାବ, ଇଏ ହେଉଛି ଲଗ୍ନ। ଆପଣ ଦେଖିବେ ଆପଣଙ୍କ ଜାତକ ରହିଛି, ଜନ୍ମ କୁଣ୍ଡଳୀ ରହିଛି, କୁଣ୍ଡଳୀର 1 ନମ୍ବର ଲେଖା ହେଇଥିବ, 2 ନମ୍ବର ଲେଖା ହେଇଥିବ, 3 ନମ୍ବର ଲେଖା ହେଇଥିବ, 4 ନମ୍ବର ଲେଖା ହେଇଥିବ, 5 ନମ୍ବର ଲେଖା ହେଇଥିବ, 6 ନମ୍ବର, ଏମିତି 12ଟା ଭାବ ଥିବ। ଯେହେତୁ ରାଶିଚକ୍ର ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟା ହିଁ ରାଶି, ରାଶି ତ 13 ନାହିଁ କି 11 ନୁହଁ, 12ଟା ରାଶି। ତେଣୁ 12ଟା ରାଶି ଅର୍ଥାତ୍ 12ଟା ଲଗ୍ନ ମଧ୍ୟ। ଯେଭଳି ଭାବରେ ରାଶି ରହିଛି, ସେଭଳି ଜନ୍ମ ଲଗ୍ନ ରହିଛି। ଜନ୍ମ ଲଗ୍ନ ଅର୍ଥ କ'ଣ ବା ଲଗ୍ନ ଅର୍ଥ କ'ଣ ନା, ରାଶି ବୋଲି କହିଲେ ଗୋଟେ ଚନ୍ଦ୍ରମା ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ 54 ଘଣ୍ଟା ନେଇଥାନ୍ତି, 2 ଦିନ 6 ଘଣ୍ଟା ଚନ୍ଦ୍ର ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବାକୁ ତାଙ୍କୁ ସମୟ ଲାଗେ। କିନ୍ତୁ ଲଗ୍ନ ବୋଲି କହିଲେ ପର୍ଟିକୁଲାର ଆପଣଙ୍କର ଜନ୍ମ ସମୟ, ଆପଣ ଯେଉଁ ସମୟରେ ଜନ୍ମଗ୍ରହଣ କରିଛନ୍ତି, ସେତେବେଳେ ଯେଉଁ ଚକ୍ରଟି ପଡ଼ିଥିଲା ବା ଯେଉଁ ରାଶିଟି ପଡ଼ିଥିଲା, ସେ ହେଉଛି ଆପଣଙ୍କ ଜନ୍ମ ଲଗ୍ନ। ଏବଂ ଜ୍ୟୋତିଷ ଶାସ୍ତ୍ରର ସମସ୍ତ ପୁସ୍ତକରେ କୁହାଯାଇଛି, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଆଉ ଲଗ୍ନ ବୋଲି କହିଲେ କ'ଣ ବୁଝାଏ ନା, ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ, ଅର୍ଥାତ୍ ଆପଣଙ୍କର ଧରନ୍ତୁ ଜାତକରେ ଆପଣଙ୍କର ମେଷ ଲଗ୍ନ, ତା ମାନେ ଆପଣଙ୍କର ଲଗ୍ନ ମେଷ ମାନେ ମଙ୍ଗଳ ହେଉଛନ୍ତି ଆପଣ ନିଜେ। ଲଗ୍ନର ଯିଏ ଅଧିପତି, ମେଷର ଅଧିପତି ମଙ୍ଗଳ ଆପଣ ନିଜେ। ମଙ୍ଗଳଙ୍କର ଯେଭଳି ସ୍ୱରୂପ, ସେନାପତି ମଙ୍ଗଳ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ଼, ସର୍ଟ ଟେମ୍ପର, ତେଣୁ ଆପଣଙ୍କର ନେଚର ବି ସେ ଭଳିଆ ରହିବ। ଏବଂ ଲଗ୍ନ ବୋଲି କହିଲେ ଆପଣ ଜାତକର୍ତ୍ତା ନିଜେ, ସେ ବ୍ୟକ୍ତି ଜଣକ ନିଜେ। ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ବାକି ସବୁ କଥା ଗୁଡ଼ିକ କ୍ରିୟା। ଆପଣଙ୍କୁ ଗୋଟେ ସୁନ୍ଦର ଭାବରେ ମୁଁ ବୁଝେଇବି। ଯେମିତି କୁହାଯାଏ, ପିଲାମାନେ ଯେମିତି ପାଠ ପଢ଼ନ୍ତି, ଯେତେବେଳେ କର୍ତ୍ତା ଆଉ କ୍ରିୟା ବିଷୟରେ କୁହାଯାଏ, ଲଗ୍ନକୁ ଆମେ କର୍ତ୍ତା ବୋଲି କହିପାରିବା। ରାମ ସୁସ୍ୱାଦୁ ଭୋଜନ ଖାଉଅଛି ବା ରାମ କ୍ଷୀରି ଖାଉଅଛି, ଆମେ କହିବା ରାମ କ୍ଷୀରି ଖାଉଅଛି। ଏଠି କ'ଣ ଖାଉଛି ନା କ୍ଷୀରି। କିଏ ଖାଉଛି ନା ରାମ। ଏଠି କ୍ଷୀରିଟା ଇମ୍ପୋର୍ଟାଣ୍ଟ ନୁହଁ, ଖାଇବାଟା ମଧ୍ୟ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି କିଏ ନା ରାମ, କାରଣ ରାମ ହେଉଛି କର୍ତ୍ତା। ସେମିତି ଲଗ୍ନ ବୋଲି କହିଲେ ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର ଧନୁ ଲଗ୍ନ, ଆପଣଙ୍କର ମୀନ ଲଗ୍ନ, ଆପଣ କର୍କଟ ଲଗ୍ନ। ଲଗ୍ନ ବୋଲି କହିଲେ ଆପଣ ବ୍ୟକ୍ତି ନିଜେ। ମଣିଷ ତ ନିଜେ ବଞ୍ଚିଲେ, ଆମର କହନ୍ତି ନା, ଆପେ ବଞ୍ଚିଲେ ବାପାର ନା, ଜୀବ ତ ଥିଲେ ସେ ଭୋଗ କରିବ। ସେ ଜୀବ ବା ସେ କର୍ତ୍ତା ହେଉଛନ୍ତି ଲଗ୍ନ। ତ ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ, ବାକି ଗୁଡ଼ାକ କ୍ରିୟା। କ୍ରିୟା କ'ଣ ନା ଦ୍ୱିତୀୟ ଭାବଟା ହେଉଛି ଲଗ୍ନ କହିଲେ ବ୍ୟକ୍ତିବିଶେଷ ନିଜେ, ମନେ ରଖନ୍ତୁ ନିଜେ, ବ୍ୟକ୍ତିବିଶେଷର ଶାରୀରିକ ସ୍ଥିତି, ଶରୀର, ତାର ମନ, ତାର ଚିନ୍ତାଧାରା, ତାର ସ୍ୱଭାବ, ତାର ପାରିବା ପଣିଆ, ତାର ଷ୍ଟ୍ରେନ୍ଥ କେତେ, ଗୋଟେ ବ୍ୟକ୍ତିର ଜ୍ଞାନ, ବୁଦ୍ଧି, ଗାରିମା କେତେ, ସେ ଲଗ୍ନରୁ ବାହାରିବ। ତେଣୁ ବ୍ୟକ୍ତିବିଶେଷର ଇମ୍ପୋର୍ଟାଣ୍ଟ ହେଉଛି ଲଗ୍ନ। ବାକି ରହିଲା ଅନ୍ୟ ଗୁଡ଼ିକ କ୍ରିୟା। କ୍ରିୟା କ'ଣ ନା ଦ୍ୱିତୀୟ ଭାବରେ ଆମେ ବିଚାର କରିବା ଧନ, ବଚନ, କୁଟୁମ୍ବ। ତୃତୀୟ ଭାବରେ ଆମେ ବିଚାର କରିବା ସାନ ଭାଇ ଭଉଣୀ, ପରାକ୍ରମ, ଯଶ, ଖ୍ୟାତି। ଚତୁର୍ଥ ଭାବରେ ବିଚାର କରିବା ମାତା, ଯାନବାହନ, ବିଦ୍ୟା, ପ୍ରାରମ୍ଭିକ ବିଦ୍ୟା ମାନେ 10th ପର୍ଯ୍ୟନ୍ତ ବିଦ୍ୟା, ଗୃହ, ଭୂମି, ପାଖ ପଡ଼ୋଶୀ, ଏ ସମ୍ପର୍କ, ଯାନବାହନ, ଏ ବିଚାର କରିବା ଚତୁର୍ଥରୁ। ପଞ୍ଚମରୁ ବିଚାର କରିବା ସନ୍ତାନ, ଉଚ୍ଚ ବିଦ୍ୟା, ଆପଣଙ୍କର ହାୟର ଷ୍ଟଡି ଯେଉଁଟା ଆମେ କହୁଛେ ହାୟର ଷ୍ଟଡି, ଈଶ୍ୱର କୃପା। ଷଷ୍ଠ ସ୍ଥାନରୁ ଶତ୍ରୁ, ରୋଗ, ଋଣ, ଦଣ୍ଡ, ହାନି, ଏଗୁଡ଼ିକ ଷଷ୍ଠ ଭାବରୁ। ସପ୍ତମ ଭାବରୁ ବ୍ୟବସାୟ, ମିତ୍ର, ଜୀବନସାଥୀ ବା ଭବିଷ୍ୟତକୁ ଆପଣ ଯାହାକୁ ବିବାହ କରିବେ, ଯିଏ ଆପଣ ଲାଇଫ୍ ପାର୍ଟନର, ଜୀବନସାଥୀ, ଗମନାଗମନ। ଅଷ୍ଟମ ଭାବରୁ ଜୀବନ ମୃତ୍ୟୁ। ନବମ ଭାବରୁ ଭାଗ୍ୟ, ଭୋଗ, ସାଧନା, ଗୁରୁ। ଦଶମ ଭାବରୁ ପିତା, ପୈତୃକ ଧନ, କର୍ମ, ଏ ସମ୍ପର୍କିତ ବିଚାର କରିବେ। ଏକାଦଶରୁ ଲାଭ ବା ଆୟ, ଦ୍ୱାଦଶ ଭାବରୁ ବ୍ୟୟ। ଅର୍ଥାତ୍ ଲଗ୍ନକୁ ଛାଡ଼ିଦେଲେ ବାକି କଥା ଗୁଡ଼ିକ ଯେଉଁ ଆମକୁ କୁହାଗଲା, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଆପଣଙ୍କର ଆମର ମାୟା। ତ ଲଗ୍ନ ରୂପକ ପ୍ରାଣୀ ଅର୍ଥାତ୍ କର୍ତ୍ତା, ଜାତକ କର୍ତ୍ତା, ଏ ମାୟା ରୂପକ ସଂସାରରେ କେଉଁ ମାୟାଟା ତାକୁ କଷ୍ଟ ଦେଉଛି, କେଉଁ ଭାବଟା ତାକୁ କଷ୍ଟ ଦେଉଛି, ସେଇ ଜାତକରୁ ନିର୍ଯାସରୁ ଜଣାପଡ଼ିବ। ଏବଂ ସେଇ ମାୟା ଗୁଡ଼ିକୁ ଓଭରକମ୍ କରିକିରି ବ୍ୟକ୍ତିବିଶେଷ ଜୀବନରେ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ତାହା ହିଁ ଜ୍ୟୋତିଷଶାସ୍ତ୍ରର ଗୂଢ଼ ରହସ୍ୟ। ତେଣୁ ସେ ରହସ୍ୟକୁ ଯିଏ ବୁଝିଛି, ଯିଏ ଜାଣିଛି, ସିଏ ଆଗକୁ ବଢ଼ିଛି। ଧରନ୍ତୁ ଜଣକ ଜାତକରେ ଚନ୍ଦ୍ର କେତୁ ସହିତ ଯୁକ୍ତ ଅଛନ୍ତି। ଚନ୍ଦ୍ର ମନକାରକ। ବ୍ୟକ୍ତିବିଶେଷ ଟିକେ ଅସ୍ଥିର ହେବେ, ଚଞ୍ଚଳ ହେବେ, ଧୈର୍ଯ୍ୟହୀନ ହେବେ। ତ ବ୍ୟକ୍ତି ଜାଣିଲେ, ଜଣେ ବ୍ୟକ୍ତି ରାମବାବୁ ହୁଅନ୍ତୁ ବା ଶ୍ୟାମବାବୁ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଜଣେ ଜାଣିଲେ ଯେ ମୋ ଜାତକରେ ଚନ୍ଦ୍ରକେତୁ ଏମିତି ଅଛନ୍ତି, ମୁଁ ଟିକେ ଅଧୈର୍ଯ୍ୟ ହେବି, ବିଚଳିତ ହେବି, ଅସ୍ଥିର ହେବି, ଧୈର୍ଯ୍ୟ କମିଯିବ ମୋର। ସେ ଜାଣିଲେ। ଜାଣିବା ପରେ ଯଦି ତାକୁ ଚିନ୍ତା କରେ, ମୋ ଭାଗ୍ୟରେ ତ ଏହା ଅଛି, ତେଣୁ ମୁଁ ୟାକୁ ଓଭରକମ୍ କରିକି ଯିବି, ଅର୍ଥାତ୍ ମୁଁ ଅସ୍ଥିର ହେବି ନାହିଁ, ମୁଁ ସ୍ଥିର ହେବି, ମୁଁ ତରବର ଭାବରେ ଡିସିସନ୍ ନେବିନି, ମୁଁ ସଠିକ୍ କାମ କରିବି। ଯଦି ତାଙ୍କ ମନ ଭିତରେ ସେ ହେତୁଭାବ ଆସିଲା, ସେ ଜ୍ଞାନବୋଧ ଆସିଲା, ତାହେଲେ ସେ ଜିତେନ୍ଦ୍ରିୟ ହେଇଗଲା, ଅର୍ଥାତ୍ ଯାହା ଭାଗ୍ୟରେ ଅଛି ତାକୁ କାଟିକିରି ଆଗକୁ ଗଲେ। ବଡ଼ କଥା ହେଉଛି, କେବେ ହେଲେ ମୁଁ କହେ, ଜଣେ ଜ୍ୟୋତିର୍ବିଦ ଜଣଙ୍କର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ଜଣେ ଜ୍ୟୋତିଷ କେବେ ଭାଗ୍ୟ ପରିବର୍ତ୍ତନ କରେ ନାହିଁ। ଜ୍ୟୋତିଷ ବିଦ୍ୟା ତାର ଆପଣଙ୍କୁ ସେତିକି ମାର୍ଗଦର୍ଶନ କରାଏ, ଯେଉଁ ମାର୍ଗଦର୍ଶନ ବଳରେ ଆପଣ ନିଜକୁ ନିଜେ ଆଗ ଚିହ୍ନି ପାରନ୍ତି, ଜାଣିପାରନ୍ତି। ନିଜର ଦୋଷ ଦୁର୍ବଳତା ଜାଣିପାରିଲେ, ନିଜର ସୁବିଧା ଅସୁବିଧା ଭଲ ମନ୍ଦ ଜାଣିପାରିଲେ, ତାକୁ କେମିତି ସେ ସିଚୁଏସନକୁ ଆପଣ ଫେସ୍ କରି ଆଗକୁ ଯିବେ, ସେଥିପାଇଁ ଆପଣଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହୁଏ, ଗୋଟେ ସ୍ଥିତପ୍ରଜ୍ଞ ହୋଇ ଆପଣ ଆଗକୁ ଯିବାର ସହାୟକ ହୁଏ। ସେଥିପାଇଁ ଲଗ୍ନକୁ ଆମେ ଗୁରୁତ୍ୱ ଦେଉ। ଲଗ୍ନ ମୂଳମ କ୍ରିୟା ସର୍ଭେ, ଲଗ୍ନ ମୂଳ ହିଁ ଜାତକମ। ଲଗ୍ନକୁ ହେଉଛି ସେଣ୍ଟର ଆମେ କହିବା ତ କେନ୍ଦ୍ରବିନ୍ଦୁ। ଲଗ୍ନକୁ ଆଧାର କରିକିରି ଜଣେ ଭଲ ଘର କରିବ, ଭଲ ଜମି କିଣିବ, ଭଲ ଜାଗା କିଣିବ ବା କର୍ମରେ ଡେଭଲପ୍ କରିବ, ପ୍ରମୋସନ୍ ପାଇବ, ବିଦେଶ ଯାତ୍ରା କରିବ, ଭଲ ଜାଗାରେ ବିବାହ କରିବ, ବୈବାହିକ ଜୀବନ ସୁଖରେ ବିତିବ, ସନ୍ତାନ ସୁଖ ପାଇବ। କିଏ ପାଇବ? ଜାତକର୍ତ୍ତା ପାଇବେ। ଯାହାଙ୍କ ଜାତକ ସିଏ ପାଇବେ। ଯାହାଙ୍କର ଜାତକ ସିଏ ହେଉଛନ୍ତି ଲଗ୍ନ। ମୋଟାମୋଟି ଆପଣ ଏହା ବୁଝିବାକୁ ପଡ଼ିବ। ତେଣୁ ଲଗ୍ନ ଯଦି ଦୁର୍ବଳ ରହିଲା, ଅର୍ଥାତ୍ ଲଗ୍ନ ସ୍ଥାନରେ ପାପଗ୍ରହ ବସିଗଲେ, ଲଗ୍ନାଧିପତି ନୀଚ ରହିଲା, ଲଗ୍ନ ସ୍ଥାନକୁ ଏକାଧିକ ପାପଗ୍ରହ ଦେଖିଲେ, ତାହେଲେ କ'ଣ ହେବ ନା ସେ ବ୍ୟକ୍ତି ବିଶେଷ ଶାରୀରିକ ଭାବରେ, ମାନସିକ ସ୍ତରରେ ଦୁର୍ବଳ ହେବେ। ଦେଖିବେ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପାଖରେ ଅର୍ଥ ବି ଭଲ ଅଛି, ସ୍ଥିତି ଭଲ ଅଛି, ସ୍ୱାମୀ ତାଙ୍କର ଭଲ ଜବ୍ କରୁଛନ୍ତି ବା ତାଙ୍କର ପରିବାର ଲୋକଙ୍କର ସପୋର୍ଟ ଅଛି, ତା ବାଦେ ବି କାଳେ ମୋର ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ଗୋଟେ ଅନିଶ୍ଚିତତା ଭିତରେ ସେ ଗତି କରନ୍ତି। ଆଉ ବହୁତ ଲୋକ ଦେଖିବେ କିଛି ନାହିଁ ତାଙ୍କ ପାଖରେ, ନା ଅର୍ଥ ଅଛି, ନା ଉଚ୍ଚ ବିଦ୍ୟା ଅଛି, ନା କୌଣସି ବ୍ୟାକ୍ ସପୋର୍ଟ ଅଛି, କିନ୍ତୁ ତାଙ୍କ ଭିତରେ ସାହସ ରହିଛି, ସାମର୍ଥ୍ୟ ରହିଛି। ସେ ଚିନ୍ତା କରେ, ନା ମୁଁ ଯେମିତି ହେଲେ ଲାଗିପାତି ଏ କାମ କରିବି। ତେଣୁ ତାଙ୍କ କନଫିଡେନ୍ସଟା ଲଗ୍ନରୁ ଆସିବ। ଆମେ କହୁନା, self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା। ସେ ଆତ୍ମବିଶ୍ୱାସ ବ୍ୟକ୍ତି ବିଷୟରେ ଭିତରେ ଆସିବ ବା ବ୍ୟକ୍ତି ବିଶେଷ ଆଗକୁ ଯାଇପାରିବ ଯଦି ତା ଜାତକର ଲଗ୍ନ ଭଲ ସ୍ଥିତିରେ ଥିବେ। ଲଗ୍ନାଧିପତି, ଲଗ୍ନର ଯିଏ ମାଲିକ, ସିଏ ଏକାଦଶ ସ୍ଥାନ, ପଞ୍ଚମ ସ୍ଥାନ, ନବମ ବା ଭାଗ୍ୟ ସ୍ଥାନ ବା କେନ୍ଦ୍ର କୋଣ ସ୍ଥାନରେ ଥାଇ ଉଚ୍ଚସ୍ଥ ହୋଇଥିବେ ବା ଶୁଭଗ୍ରହ ଦେଖୁଥିବେ, ଲଗ୍ନର ଶୁଭଗ୍ରହ ବା ମିତ୍ରଗ୍ରହ ବସିଥିବେ, ତାହେଲେ ସେ ବ୍ୟକ୍ତି ବିଶେଷଙ୍କର କନଫିଡେନ୍ସ ଲେବୁଲ୍ ହାଇ ରହିବ ଏବଂ ତାଙ୍କର କନଫିଡେନ୍ସ ଲେବୁଲ୍ ବା ତାଙ୍କର ଯେଉଁ କହନ୍ତି ଆମର ତାଙ୍କର ଟ୍ୟାଲେଣ୍ଟ ଦ୍ୱାରା, ଓନ୍ ଟ୍ୟାଲେଣ୍ଟ କ୍ୟାଲିଭେରିଟି ଦ୍ୱାରା ସେ ଆଗକୁ ଯାଇପାରିବେ। ଦେଖନ୍ତୁ, ଆମେ ଦେଖୁ ବହୁତ ସମୟରେ ଗୋଟେ ମଧ୍ୟବିତ୍ତ ପରିବାରରୁ ବା ଅତି ଗରିବ ପରିବାରରୁ ଗୋଟେ ପିଲାଟି ପଢ଼ାପଢ଼ି କରି ନିଜ ଟ୍ୟାଲେଣ୍ଟରେ IAS ପାଏ, IPS ପାଏ, ଗୋଟେ ଭଲ ଜବ୍ଟି କରେ ବା ଗୋଟେ ବ୍ୟକ୍ତି ବିଶେଷ ଛୋଟିଆ ବ୍ୟବସାୟୀରୁ, ଅଳ୍ପ ପୁଞ୍ଜିରୁ, 5-10 ହଜାର, 20,000 ବ୍ୟବସାୟୀରୁ ସେ ଆଜି ଇଣ୍ଡଷ୍ଟ୍ରିଆଲିଷ୍ଟ ବା କୋଟିପତି ହୁଏ। ସେ କେଉଁ ବଳରେ? ଲଗ୍ନ ବଳରେ। ଲଗ୍ନ ହିଁ ମୁଖ୍ୟ। ଲଗ୍ନ ମୂଳମ ସେଥିପାଇଁ କୁହାଗଲା, ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକ। ଦୁଇଥର କଥା କୁହାଗଲା ସଂସ୍କୃତରେ କୁହାଗଲା ଲଗ୍ନ ମୁଖ୍ୟ, ଲଗ୍ନ ହିଁ ମୂଳ, ରୁଟ୍। ଗୋଟେ ଗଛର ଡାଳ ଅଛି, ପତ୍ର ଅଛି, ଫୁଲ ଅଛି, କଢ଼ି ଅଛି, ସବୁ ଅଛି, କିନ୍ତୁ ମୂଳ କେଉଁଟା? ମୂଳ ହେଉଛି ତା ରୁଟ୍। ସେ ରୁଟ୍ଟା ଯଦି କାଟି ଦିଆଯିବ, ତାହେଲେ ସେ ଡାଳ ପତ୍ର କ'ଣ ମୂଲ୍ୟ କ'ଣ ରହିବ? ଫୁଲ ଫଳର ମୂଲ୍ୟ କ'ଣ ରହିବ? ତେଣୁ ଚେର ବା ମୂଳ ହେଉଛି ଲଗ୍ନ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ତେବେ ଏଠି କହି ରଖେ, ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ମୋତେ ଦେଖା କରିବା ପାଇଁ ଚାହୁଁଥାନ୍ତି, ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟେଲିଭିଜନରେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆମର ଷ୍ଟାଫ୍ ବା କର୍ମକର୍ତ୍ତା ଆପଣଙ୍କୁ ସମୟ ଦେବେ। ଆପଣ ସିଧାସଳଖ ଆସି ମୋ ସହିତ ସାକ୍ଷାତ କରିପାରିବେ, ମୋ ସହିତ ଭେଟିପାରିବେ। ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରି ପ୍ରାୟତଃ ଘଣ୍ଟେ ପାଖାପାଖି ମୋ ସହିତ ସାମ୍ନାସାମ୍ନି ବସି ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ।
ଯଦି ଆପଣ ଦୂରରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଭାବୁଛନ୍ତି ଆମେ ସାର୍ଙ୍କୁ ବହୁତ ଦିନ ଧରି ଦେଖା କରିବୁ, ମାତ୍ର ଭେଟ କରିପାରୁନାହାନ୍ତି, ଏପରି ସ୍ଥିତିରେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଟେଲିଫୋନିକ୍ କନସଲ୍ଟ କରି ଆପଣ ମୋ ସହିତ କଥା ହେଇପାରିବେ। ସେଇ 45 ମିନିଟ୍ 1 ଘଣ୍ଟା ରାତ୍ରି ସମୟରେ ଫ୍ରି ଆୱାରରେ ଆପଣ ମୋ ସହିତ କଥା ହେଇପାରିବେ ଏବଂ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ତେବେ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ଦକ୍ଷିଣକାଳୀଙ୍କ ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।